ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ଝିଅର ବର୍ଥଡେ, ତ ଟ୍ରିଟ୍ ତ ମିଳିବ ନା? ତ ସେଥିପାଇଁ ଆମେ ସମସ୍ତେ ବାହାରି ଯାଇଥିଲୁ ଟ୍ରିଟ୍ ନେବା ପାଇଁ। ଆଉ ଦେଖନ୍ତୁ ଆମ ଡୁଗୁଲୁକୁ, ଏଡ଼ିକି ବକଟେ ହେଇଛି, ଇଏ ପୁଣି ଟ୍ରିଟ୍ ନେବ। ଟ୍ରିଟ୍ ପାଇଁ ଆଜି ସମସ୍ତଙ୍କର ମତାମତ ଥିଲା, ଆଜି କୌଣସି ରେଷ୍ଟୁରାଣ୍ଟକୁ ଯିବାନି, ବାହାରେ ଆମେ ଫାଷ୍ଟଫୁଡ଼୍ ହିଁ ଖାଇଦେଇକି ଆସିବା। ତ ସେଥିପାଇଁ ଆମେ ଭାବିଲୁ ପଟିଆରେ ଥିବା ଫୁଡ଼୍ କୋର୍ଟ ହିଁ ଆମ ପାଇଁ ବେଟର୍ ଅପସନ୍ ରହିବ। ଜଲ୍ଦି ଜଲ୍ଦି ଆମେ ଯାଇକି ପହଞ୍ଚି ଯାଇଥିଲୁ ପଟିଆରେ ଥିବା ଫୁଡ଼୍ କୋର୍ଟ ପାଖରେ। ଆଉ ଫାଷ୍ଟ ଅର୍ଡ଼ର ଦିଆଯାଇଥିଲା ମୋ ଛୁଆମାନଙ୍କ ପାଇଁ ଫ୍ରୁଟ୍ ସାଲାଡ଼। ଛୁଆମାନେ ତ ଫ୍ରୁଟ୍ ସାଲାଡ଼ ଖାଇନେଲେ, ଲିପା ବି ତାର ସେ ମୋମୋ ଅର୍ଡ଼ର କରିନେଇଥିଲା। ଯେହେତୁ ଲିପା ଖାଉଛି, ଏବେ ଡୁଗୁଲୁ ତ ମୋ ଦାୟିତ୍ୱରେ। ଦେନ୍ ସମସ୍ତେ ନିଜ ନିଜର ଇଚ୍ଛା ଅନୁସାରେ ଅର୍ଡ଼ର କରିଦେଇଥିଲେ। କାହାର ଲଚ୍ଛା ପରଟାକୁ ଚିକେନ୍ ମଞ୍ଚୁରିଆନ୍, କାହାର ବିରିୟାନୀ, ଆଉ କ'ଣ କ'ଣ ସବୁ ଅର୍ଡ଼ର ହେଇଥିଲା ମୁଁ ତ ଠିକ୍ରେ ବି ଜାଣିନି। ଯେହେତୁ ଆଜି ଗୁରୁବାର ଥିଲା, ମୁଁ ତାଙ୍କ ପାଖକୁ ତ ଆସିଲିନି, ତ ଜାଣିବି କେମିତି? ବାସ୍ ଖାଲି ଦେଖୁଥାଏ ଯେ ଯିଏ ଯାହାର ସବୁ ଖାଇବା ଏନ୍ଜୟ କରୁଛନ୍ତି। ଦେନ୍ ମୁଁ ମୋ ପାଇଁ ଗୋଟେ ପିଜା ଅର୍ଡ଼ର କରିନେଇଥିଲି। ପିଜାଟା ମୋତେ ଏତେ ବି ଖାସ୍ ଲାଗିଲାନି। ଦେନ୍ ପାମ୍ପୁଡ଼ି ଚାଟ୍ ଦୁଇଟା ଅର୍ଡ଼ର କରିଥିଲି, ଗୋଟେ ଲିପା ପାଇଁ, ଗୋଟେ ମୋ ପାଇଁ, କାହିଁକିନା ଲିପା ବି ଖାଲି ମୋମୋସ୍ ହିଁ ଖାଇଥିଲା, ତ ତାର ଗୋଟେ ଚାଟ୍। ଆଉ ଏଠାର ଚାଟ୍ଟା ବି ବହୁତ ଭଲ ଲାଗିଥିଲା ମୋତେ। ଦେନ୍ ଆଣି ଦେଇଥିଲେ ଦୁଇଟା ମ୍ୟାଙ୍ଗୋ ଜୁସ୍। ତାଙ୍କ ଜୁସ୍ଟା ମୋତେ କାହିଁ ଏତେ ଭଲ ଲାଗିଲାନି, କ'ଣ ଗୋଟେ ମିଶାଇଥିଲେ। ମୋଟା କିନ୍ତୁ ବହୁତ ଟେଷ୍ଟି ଥିଲା। ଦେନ୍ ସମସ୍ତେ ବି ପିଇ ଦେଇଥିଲେ ମ୍ୟାଙ୍ଗୋ ଜୁସ୍। ମ୍ୟାଙ୍ଗୋ ଜୁସ୍ ପିଇ ସାରି ସେଠାକୁ ଆମେ ଟାଟା ବାଏ ବାଏ କରି ପଳେଇ ଆସିଥିଲୁ ଘରକୁ। ଆଉ ରାସ୍ତାରେ ଦେଖନ୍ତୁ ଛୁଆ ଦୁଇଟା ଆମର କ'ଣ ହେଉଛନ୍ତି। ଯୁଆଡ଼େ ବି ଗଲେ ଏମିତି କାହିଁ ତା ପାପାକୁ ହଇରାଣ କରୁଛନ୍ତି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।